सुबह बोला था वीडियो नहीं बना, पापा ने तो आज नहीं बनाई।
बोला था। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ, ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 8ଟା, ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଉଠି ଯାଇଛି। ଏଠି ଦେଖନ୍ତୁ, ଇଏ ପୁଣି ଡ୍ରଇଂରେ ବସିଯାଇଛି ଆଉ ଆଜି ବୋଟ୍ ବନଉଛି। କ'ଣ ବନଉଛି ବିଟୁ?
और एक ड्राइंग सुबह बनाई थी वहाँ।
ହଁ, ସକାଳେ ବନେଇଥିଲା ଲୋଟସ୍। ସେ ଗାମୁଛା ପାଖରେ ଲୋଟସ୍ଟା ଭଲ ହେଇନି, ବାସ୍ ଦେଖାନି, ଭଲ ହେଇନି। ଆଉ ଭଲ ହବ ଦେଖେଇବି ପୁଣି। लोटस अच्छा नहीं बना सुना, मेरा मेमोरी फुल हो रहा है। ଲୋଟସ୍ଟା ଭଲ ହେଇନି, ସେଥିପାଇଁ ମୁଁ ଦେଖିଲି ଏଇଟା। କିନ୍ତୁ ବୋର୍ଡ଼ଟା କଲର୍ କରୁଛି, ଭଲ କଲର୍ କରୁଛି। ତାପରେ ମୁଁ ଆଜି ବ୍ଲଗ୍ କ'ଣ ବନେଇବି ମୁଁ ଜାଣିପାରୁନି, କାରଣ ମୋତେ ଏତେ ଜୋର କରେଣ୍ଟ ଲାଗିଲା। ସେ ଏପଟେ ସୁଇଚ୍ ଦେଉଥିଲେ, ପୁରା ଡର ଏତେ ଲାଗୁଛି, ମୋତେ ଚାର୍ଜ ବି ଲଗେଇତେ ଡର ଲାଗୁଛି।
अरे पापा, वो तो लगा।
पता नहीं, मैगी ठंडा हो जाएगा। ତ ଏବେ ହେଲାଣି 8ଟା। ମୁଁ ତାକୁ ସନ୍ଧ୍ୟାବେଳେ କିଛି ଖାଇଥିଲି। ମୁଁ ଭାବିଲି ଏକାଥରେ ଗରମ ଅଛି, ମୁଁ ଭାବିଲି ଖାଇବା ବନେଇଦେବି, ତାପରେ ଆସି ଖେଳିକି ଗୁଲଗୁଲି ପାଣି ଟିକେ ବନେଇକି ପିଇଥିଲା। ଏବେ ମୁଁ ମ୍ୟାଗି ବନେଇକି ଆଣିଲି, ସେ ଖାଇବ। ଆଉ ବ୍ଲଗ୍ କ'ଣ ଷ୍ଟାର୍ଟ କରିବି ମୁଁ ଆଜି ମାନେ ଭାବୁଥିଲି କରିବି, କିନ୍ତୁ ଭୁଲି ଯାଇଛି। ତାପରେ ହେଲା ମୁଁ ଆଜି ସିଲେଇ କରିଥାନ୍ତି କିଛି, ଆପଣଙ୍କୁ ଦେଖେଇଥାନ୍ତି ଶାଢ଼ୀର ଲେସ୍ ଲଗେଇବାଟା କେମିତି କ'ଣ ମୁଁ ଲଗେଇବି, କ'ଣ କରିବି, ଆପଣଙ୍କୁ ସେୟାର କରିଥାନ୍ତି, କିନ୍ତୁ କରିପାରିବିନି, ଏତେ ଡର। ମାନେ ସେ ସୁଇଚ୍ ମୋତେ ଦେଇଦେଲି ଯେ ଏତେ ଜୋର କରେଣ୍ଟ ଲାଗିଲା, ମୁଁ ଚିଲେଇଲି ପୁରା। ତାପରେ ବହୁତ ଜୋର ଲାଗିଲା କରେଣ୍ଟଟା। ତାପରେ ମୁଁ ସୁଇଚ୍ ଆଉ ବନ୍ଦ କଲି।
इतना जोर लगा, इतना जोर लगा, ऊपर उंगली जल के राख।
इतना झूठा ये। ତ ମୋର ଆଉ କିଛି ଇଚ୍ଛା ହେଲାନି କରତେ, ମୁଁ ଶୋଇ ମୋବାଇଲ ଆମେ ବ୍ଲଗ୍ ଷ୍ଟାର୍ଟ କଲା ମାନେ ମୋତେ ନିଦ ଆସିଯାଉଛି, କ'ଣ ପାଇଁ ଭଗବାନ ଜାଣନ୍ତି। ତ ମୁଁ ଏବେ ଏଠି କ'ଣ କରିବି, ଯିବି। କାଲି ତଡ଼କା ବନେଇଥିଲି, ଆଜି ବି ସେ ତଡ଼କା ଅଛି। ବହୁତ ସାରା ଭିଜେଇ ଦେଇଥିଲି ନା, ତ ବାର ଅଛି, ଅଣ୍ଡା ଖାଇ ହେବ, ମାନେ ନନଭେଜ୍ ଖାଇ ହେବ, ସେଥିପାଇଁ ତ କାଲିଠୁ ଖାଇ ହେବନି ନା, ତ ସରିଦେବା ହେବ। ପଚାରିତେ ହେବ କ'ଣ ବନେଇବି କ'ଣ ନାହିଁ, କାରଣ ଅଛି ତ ମୁଁ ବନେଇଦେବି। ଆଉ ଥିଲା ଆଉ କରେଣ୍ଟ ମାରିବା ପର୍ଯ୍ୟନ୍ତ ମୋତେ ଆଜି ଇଚ୍ଛା ବି ହେଲାନି କିଛି। ମୁଡ୍ ତ ହେଇଥିଲା। ମୋ ହାତ ଏବେ ବି ଏଇଠି ଏଇ ଆଙ୍ଗୁଳିଟା ମାରିଲା କେମିତି ଲାଗୁଛି, ଝିନ୍ ଝିନ୍। ଏବେ ବି ମୋତେ ଟିକେ ଲାଗୁଛି ଡର ଡର। ତ ଏବେ ପୁରା ସୁଇଚ୍ ଛୁଇଁ ଦେଇ ତ ଇଚ୍ଛା ହେଉନି। ତ ବାଡ଼ିରେ ସୁଇଚ୍ ଖୋଲୁଛି, ବନ୍ଦ କରୁଛି।
अरे मम्मी, कपड़ा टूट गया।
ତ ଚାଲନ୍ତୁ, ଆଉ ଯାହା ଆପଣଙ୍କୁ ସେୟାର କରିବି। बाबा, ये लोटस अच्छा नहीं है, इसको हटा दो। ये लोटस अच्छा नहीं है, कल अच्छे से बनाएंगे, हटा दो। और ये जो अच्छा था, इसको फाड़ के क्या किया है तू? ये कौन सा शेप बनाया तू? बोर्ड अच्छा, लेकिन पेपर अच्छा नहीं बना। ये क्या कर
उल्टा बोल दी उसका, उल्टा बोल दिया।
उल्टा क्या बोले? बोर्ड अच्छा बना, लेकिन पेपर अच्छा नहीं है। पेपर को फाड़ के क्या किया? अब ଦେଖ, ଏସବୁ କ'ଣ କରିଛି, ମେଲେଇ ମାଲେଇ ବେଡ଼କୁ କ'ଣ କରିଛି, ଏଠି ସବୁ କ'ଣ କରୁଛି। कब साफ करें हम देखेंगे। ଆଉ ଏବେ ହେଲା 9ଟା, ମୋତେ ଇଚ୍ଛା ହେଉନି, କିଛି ଇଚ୍ଛା ହେଉନି କରିବା ପାଇଁ। ନିଦ ଲାଗୁଛି। ବାବା, କାଇଁ ଏରକ ହଉଛି ରେ? ସେ କାନ୍ଥ ବାଡ଼ କେମିତି କରିଛି ଦେଖ।
मेरे ऊपर कलर सब। मम्मा, पापा जिसको निकाले थे ना, उसको वापस से चिपका दिया।
ए, वो उड़ रहा है, क्या चिपकाया? ଏଠି ଦେଖୁଥିବ, କାନ୍ଥ ବାଡ଼କୁ କ'ଣ କରିଛି ସେ। ଡ୍ରଇଂରେ କାନ୍ଥ ବାଡ଼ ଭରିଗଲାଣି। କ'ଣ ନିଶା ନାଗିଛି ଏକୁ ଡ୍ରଇଂର। ଆଉ ଡ୍ରଇଂ ସେ କରୁନି, କଲର୍ କରୁଛି, ମୋତେ ଦେଇଦେଉଛି ଡ୍ରଇଂ କରୁଛି। କ'ଣ ନିଶା ନାଗିଛି ଏକୁ? ହଁ, ଆଉ ଏଟା ଗୋଟେ ମୁଁ ବନେଇଥିଲି, ଏଟା ଗୋଟେ ପ୍ରକାର ଥିଲା ସେ। ତାପରେ ଏଇଟା ଗୋଟେ ବନେଇ ଦେଇଛି। ତାପରେ ଏଟା ଚିପକା ହେଇଥିଲା, ତାକୁ କାଢ଼ି ଦେଇକି ସେଥିରେ ଉଡ଼ିଲାଣି।
अरे नहीं, पापा निकाले वापस से। पापा निकाल दिए थे इसका, मैं वापस से इसका हाँ।
पापा इसको निकाल लेते हैं? हाँ।
हाँ।
इसको हटा दो, सब हटा दो। एक दिन सब हटेगा बाबा, एक दिन सब हटेगा। ये घर में कोई घुसेगा ना, देखेगा ये कितना गंदा करके दिव्यांश रखा है ये घर को।
ये ड्राइंग कितना अच्छा है।
ने।
ମୁଁ ଖାଲି ଦେଖାଉଛି ରୁମ୍ ଷ୍ଟାର୍ଟିଂରୁ କେମିତି ଥିଲା। ମାନେ ରୁମ୍ ଦେଖ, ଏଇଠୁ ଯିବ, ଏଇଠୁ ଯିବ, ଏଇଠୁ ଦେଖ ବେଡ଼୍ କେମିତି ହେଇ ପଡ଼ିଛି। ଏଇ ବିଟୁ, ମାରିଦେବି ମୁହଁକୁ ଏ ସାଙ୍ଗେ ସିଧା। ହେଲାନି, ପଡ଼ିଯିବ ମୋବାଇଲ। ଆଉ ସେଠି କେମିତି କରିଛି, ଏଠି କେମିତି କରିଛି। ତ ସେଠି ଗୋଟେ ଥିଲା, ସେଠି ମୋ ହଜବେଣ୍ଡ କାଢ଼ି ଫିଙ୍ଗି ବୋଲି କହିଲେ। ତ ସେଠି ତାର କ'ଣ ଚିପକେଇ ଚିପକେଇ ରଖିଛି। ମାନେ କ'ଣ କରିଛି, ଘର ନକ୍ସା ଚେଞ୍ଜ କରିଦେଇଛି ଡ୍ରଇଂ କରିକି। ତ ମୁଁ ଏବେ ଯାଉଛି ଖାଇବା ବନେଇବି, 9ଟା ହେଇଗଲାଣି। ତ ମୋ ଘରଟା ଏଇଠି ଦେଖନ୍ତୁ, ଧୂଆଁ ଧୂଆଁ ଦେଖାଯାଉଛି ନା? ମୁଁ ଇଏ ଜଳେଇଥିଲି, କ'ଣଟା ଜଳେଇଥିଲି, ଯେଉଁ ଧୂପ ଧୂମନ। ଆଉ ମୋତେ ଏଇ ସୁଇଚ୍ଟା ଆଜି କରେଣ୍ଟ ମାରିଛି ଯେ ଏତେ ଜୋର ମାରିଲା, ମୁଁ ସେଇପାଇଁ ବାଡ଼ିରେ ହିଁ ଦେଇଛି। ହେଲା, ଆଜି କରେଣ୍ଟର ମୋର ହାଲ ବେହାଲ। ମୁଁ ଚିଲେଇଲି ପୁରା। କେତେ ଦିନ, କେତେ ଦିନ ପରେ କରେଣ୍ଟ ମୁଁ ଖାଇଥିଲି, କେତେ ବର୍ଷ ପରେ ବୋଧେ। ମୋର ମନେ ଅଛି, ଆମର ଛୋଟିଆ ମାନେ ମା ଲିପା ହେଇଥିଲା, ମୁଁ ବହୁତ ଛୋଟ ଥିଲି, ମୋ ସେଥିରେ ମନେ ଅଛି, ମୁଁ ସୁଇଚ୍ ଦେଇ ଦେଇଥିଲି। ଲିପା ହେଲେ କୁହନ୍ତିନି, ଉଦା ଛିଡ଼ା ହେଇ ସୁଇଚ୍ ଦେଲେ ବହୁତ ଜୋର ଲାଗିଥିଲା। ସେଟା ମୋର ମନେ ଅଛି। ଆଉ ଏଇଟା ଗୋଟେ ଦୁଇଥର ମୋତେ ମନେ ଅଛି। ହଁ, ମୁଁ ଖାଇବା ବନେଇତେ ଆସିଲି। କ'ଣ ବନେଇବି ଜାଣିଛ? କାଲି ଯେଉଁ ତଡ଼କା ବନେଇ ନଥିଲି, ଆଜି ବି ତଡ଼କା ବନେଇବି, କାରଣ ମୁଁ ତଡ଼କା ବହୁତ ଜୋର ଭିଜେଇଲି। ଆମର ମୁଡ଼୍ ଥିଲାନି ଆଜି ବନେଇବା ପାଇଁ। ମୁଁ କହୁଥିଲି ବନେଇବି, କିନ୍ତୁ ତାପରେ ହଜବେଣ୍ଡ ପଚାରିଲେ, ମୁଁ କାଳେ ସେ ମନା କରିଦିଅନ୍ତୁ, ଅଣ୍ଡା ଭୁଜିଆ କରିଦେବି, ଇଜି ରହିବ। ମୋତେ କିଛି କାମ ଦାମ କରତେ ଇଚ୍ଛା ହେଉନି, ଚୁପଚାପ ବସିବା ପାଇଁ ଇଚ୍ଛା। ଆଉ ବଡ଼ିଟା ଏମିତି ଲାଗୁଛି ଥଣ୍ଡା ରହିଛି, କାରଣ ଥଣ୍ଡା ଟାଇମ୍ ଆସିଲେ ଟିକେ ମୋତେ ବଡ଼ିଟା ଥଣ୍ଡା ହେଇ ରୁହେ। ତ ଶୋଇ ମନ ଇଚ୍ଛା ହେଉନି ଶୋଇଯିବା ପାଇଁ, ଆଉ ଶୋଇଗଲେ ମୁଁ ଶୋଇଯାଉଛି, ଏମିତି ନୁହେଁ ନିଦ ହେଉନି, ବହୁତ ନିଦ ହେଇଯାଉଛି। ଆଉ କହିଲେ ସେ ତଡ଼କା ବନେଇବା ପାଇଁ, ତ ମୋତେ ସବୁ ରେଡ଼ି କରିବାକୁ ପଡ଼ିବ। ପ୍ରଥମେ ତ ମସଲା ନାହିଁ, ମସଲା କରିବାକୁ ପଡ଼ିବ, ମସଲା କୁଟିବାକୁ ପଡ଼ିବ। କାଲି ତଡ଼କାରେ ବିଲାତି ଦେଇଥିଲି। କେଉଁ କେଉଁ ସାମାନ ସବୁ କାଢ଼ିବି ଦେଖ। ତଡ଼କା ବହୁତ ସାରା ଭିଜେଇ ଦେଇଥିଲି, ଏତିକି ଆହୁରି ବଞ୍ଚିଛି। ଏଇଟା ବହୁତ ହେଇଯିବ, ଏ ବୁଝୁନାହାନ୍ତି, ଏଇଟା ବହୁତ ହେଇଯିବ। ତଡ଼କା ମୁଠେ କଲେ ବେଶୀ ହେଇଯିବ। ଧୋଇକି ମୁଁ ରଖିବି। ଆଉ ହଁ, ଆଜି ଯାଇଥିଲି ଅନର ପାଖକୁ। ଅନର କ'ଣ କହିବି, ଅନର ପାଖକୁ ଯାଇଥିଲି, ତାଙ୍କର ଆଖି ଅପରେସନ୍ ହେଇଛି। ଆଉ ନେଇକି ଯାଇଥିଲି ଫଳ ଭାବି ତ ତାଙ୍କ ତ କିଣିକି ନେଇକି ଯାଇଥିଲି। ମୋ କତିରେ ଫଳ ଥିଲା, କାକୁଡ଼ି ଥିଲା, ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଥିଲା। ମୁଁ ତାକୁ ଫଳ କାକୁଡ଼ି ମିଶେଇକି ନେଇକି ଯାଇଥିଲି ଆଉ ବିସ୍କୁଟ୍ ପ୍ୟାକେଟ୍, ବାସ୍ ସେତିକି ନେଇ ଯାଇଥିଲି। ମୋ ହଜବେଣ୍ଡ ଜଣା, ହଜବେଣ୍ଡ ଜାଣେ ଗାଳି ଦେବ, କାରଣ ସେ ପସନ୍ଦ କରନ୍ତିନି, କାରଣ ସେ ଯେଉଁ ପାଣି ପାଇଁ କହିଥିବେ ବହୁତ ଚିଲ୍ଲାନ୍ତି, ତ ସେଇପାଇଁ ପସନ୍ଦ ନାହିଁ ତାଙ୍କୁ। ତ ମୁଁ ମୋ ମାନେ ଠିକ୍ ଅଛି, ଯେଉଁ ଟାଇମ୍ ଝଗଡ଼ା କରିବା ତ ହେଇଯାଇଛି ସେ ଜିନିଷଟା, ଆମେ ତା ମନରେ ରାଗିକି ରହିବା, ଇଏ କରିବା, କଥା ବି ହେଇପାରିବା, ସେଥିରେ କ'ଣ ଅଛି। ତ ଯାଇ ବସି ବସି, ମୁଁ ତ ବେଶୀ କଥା ହୁଏନି, ଭାବି କଥା ହେଲେ ତ ମୁଁ ଠିକ୍ ଠାକ୍ ପଚାରି ଆସିବି। ତାପରେ ଆଉ ଗୋଟେ କଥା, ଆମେ ଯାହା ରହୁ ଟିକେ ଝଗଡ଼ା ମଗଡ଼ା ହେଲେ ଚଳିବ, ମାନେ ବୁଜୁର୍ଗ ହେଇଗଲା, ମାନେ ହେଇଗଲା ତାଙ୍କର ଏଜ୍, ତ ସେଥିରୁ କ'ଣ ଅଛି ରାଗ ରଖା କରି କ'ଣ ପାଇବା ଆମେ କହିଲେ? ଥକି ଯାଉଛି। ଆଉ ଏତେ ଗରମ ହେଉଥିଲା, ମୁଁ ଆସି କପଡ଼ା ଫପଡ଼ା ଚେଞ୍ଜ କଲି। ଆଉ ମୋର ଟିକେ ଅଛି, ଆପଣମାନେ ସମସ୍ତଙ୍କୁ ଠିକ୍ କରିବେ, ଛୁଆମାନେ ବାହାରୁ ଖେଳିକି ଆସିଲେ କପଡ଼ା ଚେଞ୍ଜ, ଗୋଡ଼ ହାତ ଧୁଅ, ବାସ୍ ଫ୍ରେଶ୍ ହୁଅ, ଘରେ ରୁହ, ମାନେ ବେଡ଼୍କୁ ଯାଅ କି ଯେଉଁଠି ରୁହ। ବାହାରୁ ଆସିଲେ ମୁଁ ସେଇ ଡ୍ରେସ୍ରେ ମୁଁ ଘରେ ଶୋଇପାରେନି। ତ ମୋତେ କ'ଣ ତାପରେ ହେଲା ମୋତେ ଏତେ ଗରମ ହେଲା, ତ ମୁଁ ଆସିକି ଦେଖେ, ମୋତେ ପ୍ରାୟ ଟାଇମ୍ରେ ମୁଁ ସନ୍ଧ୍ୟାବେଳେ ଏଇ ଡ୍ରେସ୍ ହିଁ ଥିବ, ମୋତେ ଫ୍ରି ଲାଗେ, ସର୍ଟ ଅଛି, ଫ୍ରି ଲାଗେ, କଟନ୍ ବି, ତ ମୁଁ ଏଇ ଡ୍ରେସ୍ ପିନ୍ଧେ। ମୁଁ ସେ ଉପରେ ଭାବିଗଲା ଇଏ ଯିବ ପକ୍କା ଗାଧେଇବ, ଡ୍ରେସ୍ ଚେଞ୍ଜ କରିବ। ମୁଁ ଗାଧେଇନି, ଗାଧେଇନି, ଥଣ୍ଡା ହେଇଯାଏ। ହଁ, ମୁଁ ପୋଛି ପୋଛି ଗୋଡ଼ ହାତ ଧୋଇ କପଡ଼ା ଚେଞ୍ଜ କରିକି ପୂଜା କରେ, ବାସ୍ ହେଇଗଲା ସେମିତି। ତ ଏଇଟା ମୋ ନେଚର୍ ଥିଲା, ନେଚର୍ ଥିଲା କ'ଣ, ଏବେ ବି ଅଛି, ଆଗରୁ ବି ଥିଲା। କିନ୍ତୁ ଏଇଟା ଏଇ କିଛି ଲୋକ ଏକୁ ଭାବନ୍ତି କି ଏଇଟା ବହୁତ ଗନ୍ଦା ଆଦତ। ହଁ, କିଛି ଗନ୍ଦା ଆଦତ ଥାଏ ଯେଉଁଟା ରୋଗର ଶିକାର ହେଇଯାଆନ୍ତି, ତ ସେଟା ସେମିତି ନାହିଁ ମୋର। ସେମିତି ମୋ ଶାଶୁ ମାଆଙ୍କଠୁ ଟିକେ ଟିକେ ଆସିଛି, ଯେଉଁ ଜିନିଷ ଲାଗି ସଫା ସଫେଇରେ ବହୁତ ଟିକେ। ତ ମୁଁ ଏବେ ମସଲା କାଢ଼ିବି, ମସଲା ବସି ପଡ଼େ, ଅଦା କାଟିଦେଲି। ଆଉ ମୁଁ ଫଳ ମୁଁ କଳା ଜଳ ରଖିଥିଲି, ତାକୁ ଦେଲା ପରେ ମୋ କତିରେ ଏତିକି ଫଳ ଅଛି, ମୁଁ ଡରିକି ଦେଲି, ହଜବେଣ୍ଡ ଗାଳି ଦେବେ। କାକୁଡ଼ି ବି କମ୍ ଦେଇଦେଇଛି।
ରସୁଣ କେଉଁମାନେ ରସୁଣ ଫ୍ରିଜରେ ରଖନ୍ତି ମୋତେ କହିବେ। ମୁଁ ରଖେ, ଆଉ କାହିଁକି ରଖେ କମେଣ୍ଟ କଲେ କହିବି। ହଁ, ପରିବା ଭିତରେ ସଜନା ଶାଗ ମୋ କତିରେ ଅଛି, କିନ୍ତୁ ସଜନା ଶାଗ ନା ମୁଁ ଖାଇବିନି। ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଖାଇବିନି। ଆଉ ହଜବେଣ୍ଡକୁ କେତେବେଳେ ମୁଁ କରିବି, କାଲି କରିଦେବି, ସେ ତାଙ୍କର ଖାଇବେ। ତ ମୁଁ ଏବେ ଯାଏ ମସଲା ଫସଲା କରିଦିଏ, ଫଟାଫଟ ରୋଷେଇ କରିଦିଏ। କିନ୍ତୁ ହଁ, ତଡ଼କା ବେଶୀ କରିବିନି, ବହୁତ ରହିଯିବ, ଆହୁରି ବହୁତ ହେଇଯିବ। ଇଏ ଜାଣନ୍ତି ନା କ୍ୱାଣ୍ଟିଟି କେତେ କ'ଣ, ଖାଲି ମୋର ବାହାର କରନ୍ତି, କୁହନ୍ତି। ଜେଣ୍ଟସ୍ ମାନଙ୍କ କାମ ହିଁ ସେଇଆ, ଖାଲି ମୋର ବାହାର କରିକି କହିବେ। ଜେଣ୍ଟସ୍ ମାନଙ୍କ ବୁଦ୍ଧି ହିଁ ନାହିଁ, ବୁଦ୍ଧି ନାହିଁ। ଆଉ ସେମାନେ ସବୁବେଳେ ଭାବନ୍ତି ବହୁତ ବୁଦ୍ଧି। ଯିଏ ଘର ଚଲାଏ ତାର ବେଶୀ ବୁଦ୍ଧି, ଯିଏ ଦେଶ ଚଲାଏ ସେ ତାଠାରୁ ଆହୁରି ବୁଦ୍ଧି। ନା, ତାଠାରୁ ଆହୁରି ବୁଦ୍ଧି ନୁହେଁ। ଯିଏ ଦେଶ ଚଲାଏ ତାର ବୁଦ୍ଧି ଆମଠାରୁ କମ୍, କିନ୍ତୁ ସବୁଠୁ ବୁଦ୍ଧିମାନ ଗୋଟେ ନାରୀ ହିଁ ଥାଏ। ତ ଚାଲନ୍ତୁ, ମୁଁ ଧୋଇ ଧାଇକି ବସେଇ ବାସେଇ ଦିଏ, ତାପରେ କଥା ହେଉଛି। ଏଠି ରହିଲା ମୋବାଇଲ, କାମ ଷ୍ଟାର୍ଟ। ମୁଁ ଆସିଲି ତଡ଼କା ବନେଇ। ତ ଚାଲନ୍ତୁ, ତଡ଼କା ମୁଁ କେମିତି ବନାଏ ଆପଣଙ୍କୁ ସେୟାର କରୁଛି। ପ୍ରଥମେ ସେୟାର କରିଥିଲି ଥରେ ନା କ'ଣ ମନେ ପଡ଼ୁନି ଠିକ୍ସେ, ଫିର୍ ବି ଆଉ ଥରେ ସେୟାର କରିଦେଉ। ତ ମୁଁ ଏବେ ଜିରା ପକାଇଦେଲି, ଟିକେ କାଟି କୁଟିକି ରଖିଦେଇଛି ଟିକେ। ତାପରେ ପିଆଜ ପକାଇଦେବା। पकड़ेगा? पकड़ेगा नहीं? खराब है कैमरा, खराब है।
नहीं।
हाँ।
नहीं।
ठीक है।
हाँ, देखो।
कैसे पड़ा, हाथ दुखेगा। ତ ପିଆଜ ହେଇଗଲେ କ୍ୟାମେରା ହିଲାନା।
थोड़ा पकड़ना, थोड़ा पकड़ो, थोड़ा पकड़ो।
ଡୁଲାନା नहीं।
कब से लगाने को कोशिश कर रहा, लगे नहीं रहा।
ତ ଦେଇଥିଲି କ୍ୟାମେରା, ସେ ତ ଧରିଲାନି। ତ ପିଆଜକୁ ମଉଳିବାକୁ ଦେବା, ମଉଳି ଗଲାଣି ହାଲକା। ତ ମୁଁ ଅଦା ରସୁଣ କୁଟି ଦେଇଥିଲି, ପକାଇଦେବା। ତ ଅଦା ରସୁଣ ପକାଇ ଦେଇଛି। ତାକୁ ଡାକିଲି ଟିକେ ମୋବାଇଲ ଧରିବା ପାଇଁ, ତାର ଧରିଲାନି, ବସିକି ଖେଳିଲା, ଚାଲିଗଲା। ଛାଡ଼, कोई बात नहीं। ହଁ, ମାମା ବୋଲିବ, ଇସିଲିଏ ବୋଲେ। ତ ତାର ଏଇଟା ଦେଖ ଦେଖ, ଏ ପୁଣି ନେଇକି ଯାଉଛି, ପୁଣି ନେଇକି ଯାଉଛି, ସେ ପୁଣି ଡ୍ରଇଂ କରିବ। ଆଉ ଏଇଟା ତ ଗୋଟେ ଦୁଇଟା ଆଣିଥିଲା, ଏଇଟା ଅର୍ଡ଼ର କରି ଗୋଟେ ତାର କେଉଁଠି ହଜେଇକି ଆସିଛି, କିଏ ନେଇ ଏଇ ତା ବ୍ୟାଗ୍ ଚୋରି କରି, ସେ ଜାଣିନି, କହୁଛି କେହି ନେଇନାହାନ୍ତି। ଆଉ ଗୋଟେ କାଢ଼ିକି ତାର କାମ ଚଲେଇଛି। ତ ମୁଁ ଏ ଝରକା ଫରକା ଟିକେ ଖୋଲିଦେବି, କାରଣ ରୋଷେଇ କରୁଛି ଏବେ।
ତ ଏଠୁ ଏକୁ ମୁଁ ରେଡ଼୍ ହେବାକୁ ଦେବି, ତାପରେ ସବୁ ମସଲା ପକାଇଦେବି। ଆଉ ତ ଏଠି ମୁଁ ଦେଖନ୍ତୁ ଟମାଟୋ ପକାଇ ଦେଇଛି, ଏଇଟା ଲଙ୍କା, ଧନିଆ, ଜିରା, ଏଠି ହଳଦୀ। ତ ଚାଲନ୍ତୁ ମିକ୍ସ କରିବା। ତାକୁ ମିକ୍ସ କଲା ପରେ, ମସଲା ଭଲସେ ହେଲା ପରେ, ବାବା हिलाना नहीं, ମୋବାଇଲ गिर जाएगा। ତ ଏକୁ ବହୁତ ଭଲ ଭାବରେ ମିକ୍ସ କରିଦେବା।
कल आपको सिखाएंगे वो मोबाइल पकौड़ा।
ତ ଏଠି ମସଲା ହେଇଗଲାଣି, ମୁଁ ଏଥିରେ ଅଣ୍ଡା ପକେଇଦେବି।
हम डालेंगे।
ଅଣ୍ଡା କିଏ ଭାଜିକି କାଢ଼େ ଆଉ, କିନ୍ତୁ ମୁଁ ଭାଜିକି କାଢ଼େନି। ଏଇଟା ଭାଜିକି କାଢ଼ିଲେ କୁହନ୍ତି ନା କ'ଣ ଡବଲ କାମ। ତ ଏଇଥିରେ ହିଁ ଅଣ୍ଡା ଆମଲେଟ୍ ବହୁତ ଭଲ ଭାବରେ ହବ।
टूट गया है और कितना
ତ ମୋ ହାତଟା
सिल्की सिल्की अंडा आमलेट।
ତ ଏଠୁ ହାଇ ଫ୍ଲେମ୍ କରେଇବା।
ये डर गया।
ତାପରେ
अरे, डर लग रहा है।
ବହୁତ ଭଲ ଭାବରେ
अलमा आलमट है।
ये अंडा तड़का, बाबा बोले ना तड़का खाना है, तड़का।
नहीं।
नहीं बोले। ତ ଚାଲ, ତାକୁ ପୁରା ଭଲସେ ଫ୍ରାଏ କରିଦେବା, ତାପରେ ଆପଣମାନେ ଦେଖୁଛି।
बंद करूँ? हाँ।
ହଁ ରେ। ତ ଏବେ ଦେଖନ୍ତୁ, ହେଇଗଲା ଅଣ୍ଡା ଫ୍ରାଏ ମସଲା ସହିତ। ତ ଏବେ ଆମେ ଏଠି ତଡ଼କା ପକାଇବା। ଜାଳ ଟିକେ ସ୍ଲୋ କରିଦେବା, ପୁଣି ଜଳିଯିବ ତଡ଼କା। ଦେଖିବା, ଏତିକି ତଡ଼କା ବହୁତ ହେଇଯିବ, ବହୁତ ଭଲ ଭାବରେ ସିଝିବ।
लगा दे।
ଏ ବେଡ୍।
नहीं, यहाँ पे अच्छी
हिला ତ ମୁଁ ପକେଇଲି, ଡରିକି ହେଇଗଲା, ମୋ ଉପରେ ଛିଟା ମାରିଲା ଟିକେ।
कपड़ा में मारा ना।
जोर जोर से।
ये मम्मी।
ए, हो गया, अब हिलाना डुलाना नहीं, फालतू का वीडियो बन जाएगा।
मैं भाग जाएगा, मोबाइल मोबाइल फेंक कर भाग जाएगा। इतना इतना जोर का गैस जाएगा तो मोबाइल लेके भाग जाएगा। सर बोल रहा हूँ, मोबाइल लेके भाग जाऊंगा।
तो अभी मैं बहुत मारूंगी, बहुत परेशान मत कर। ତ ଏଇଟା ହେଇଗଲା, ଏତିକି ପାଣି ମୁଁ ଦେଇଦେଲି, ତା ଦେହର ହେଇଗଲା ତଡ଼କା ମସଲା। ଏଇଟା ଦେଲେ ଟେଷ୍ଟ ବି ଅଲଗା ଆସିବ, ବାସ୍ନା ବି ଅଲଗା ହେବ। ତ ଆପଣ ଏଥିରେ ଦହି ବି ଦେଇପାରିବେ, ଗାର୍ନିଶ କରିବା ପାଇଁ ଧନିଆ ପତ୍ର ଦେଇପାରିବେ। ମୁଁ ସେଗୁଡ଼ା ଦେଉନି, ଏମିତି ବି ବହୁତ ଟେଷ୍ଟି। ଏଇଟା କାଲି ବନେଇଥିଲି, ଆଜି ବନେଇବା ରହିଯାଇଥିଲା, ହଜବେଣ୍ଡ କହିଲେ ଏଇଟା ବନା। ତ ହେଇଗଲା ଆମର ତଡ଼କା।
तड़का, अंडा तड़का, अंडा।
ତ ଏକୁ ଯେଉଁ ପାଣି ଦେଇଥିଲୁ ଶୁଖିବା ପାଇଁ ଦେବା। ତ ଚାଲନ୍ତୁ, ଖାଇଲା ବେଳେ ଭେଟ ହବା। Bye bye. ଏଠି ଦେଖନ୍ତୁ, ଆମ ତଡ଼କା ରେଡ଼ି। ମୁଁ ଏତିକି ଟିକେ ପାଣି ଦେଇଛି, କାରଣ ପାଣି ଟାଣି ନେଇଯିବ ହେଲା। ତ ମୁଁ ଏଙ୍କ ପାଇଁ ରୁଟି ବନେଇବି। ଛୁଆ ତାର କହୁଛି ପଖାଳ ଖାଇ, ପଖାଳ ମୁଠେ ଅଛି, ମୁଁ ଖାଇବି, ସେଥିପାଇଁ କହୁଛି। ତ ଚାଲନ୍ତୁ, ମୋ ତଡ଼କା ରେଡ଼ି। ଆପଣମାନେ ବନେଇ ଦେଖିବେ, କେମିତି ଆପଣମାନେ ବନାନ୍ତି ମୋତେ ବି କହିବେ, ଆଉ ଆପଣମାନେ ମୋ ପ୍ରୋସେସ୍ ବି ବନେଇବେ। ତ ଚାଲନ୍ତୁ, ଏବେ ହେଲାଣି ଟାଇମ୍।
अरे कैमरामैन, अरे कैमरामैन, अरे मैं
ଇଆଡ଼କୁ ଏମିତି ହେଇନି ବାବୁ, ମୁଁ ଏବେ ରାଗରେ ଅଛି, କୁଟିଦେବି। ଜଲ୍ଦି ଇଏ କର।
मामा।
ଜଲ୍ଦି ଇଏ କର, ଆଗକୁ ଆ। ତ ଏବେ ମୁଁ ଖାଉଛି। ତ ମୁଁ ଖାଇନି, ସେ ଖାଇସାରିଲେ ମୁଁ ଖାଇବି। ଆଉ ଏସି ଟିକେ ଯେଉଁ ଦେଲି, ଲାଇଟ୍ ତାର ପଡ଼ିଗଲା ସେଠୁ। ପୁଣି ଏବେ 10ଟା ହେଲାଣି, କାହାକୁ କ'ଣ ଫୋନ୍ କରିବୁ? ତ ସେ ସାମ୍ନା ଯେଉଁ ଦାଦା ଥିଲେ, ସିଏ ନାହାନ୍ତି। ତାଙ୍କୁ କହିଲେ ସେ ଡାକନ୍ତି ତାଙ୍କୁ, ତାପରେ ଯାଇକି ଗେଟ୍ ଖୋଲା ହୁଏ। ଗେଟ୍ ଯାଇ ତାପରେ ସୁଇଚ୍ ଉପରକୁ କରେ କ'ଣ। ତ ସେ ନମ୍ବର ଦାଦା ବି ନାହାନ୍ତି। ତ ମୋତେ ସେ ନମ୍ବର ବି ଦେଇଥିଲା, ଭାବି ଦେଇଥିଲା ତାଙ୍କ ଉପରବାଲାର। ଝୁକୁ ଆଗକୁ ଆସୁନ, ପାଖକୁ ଆସୁନ। ତ ନା ନମ୍ବର ଦେଇଥିଲା, ତ ଖୋଜିକି କାଢ଼ି ତାଙ୍କୁ ଫୋନ୍ କଲି, ସେ ଆସିକି ଗେଟ୍ ଖୋଲିଲେ। ତ ଲାଇଟ୍ ଇଏ କରି ଆସିଲି, ଉପରୁ ସୁଇଚ୍ କରି ଆସି ତ ଲାଇଟ୍ ଆୟା। କିନ୍ତୁ ଆସିଲା ମେସିନ୍ ଏସି ଦେଲିନି, ଡର ଲାଗିଲାଣି। ପୁଣି ଚାଲିଛି, ପୁଣି ଯାଇପାରିବିନି ମୁଁ 50 ଥର। ତ ସେଇପାଇଁ ମୁଁ ଆଉ ଗଲି ନାହିଁ। ତ ହଜବେଣ୍ଡକୁ ଫୋନ୍ କରିଥିଲି, ହଜବେଣ୍ଡ ଉଠେଇଲେ। ଏବେ ଫୋନ୍ କରୁଛନ୍ତି, କହୁଛନ୍ତି ଏଇ ସାଙ୍ଗେ ଖୋଲିକି ଦେ। ମୁଁ ଏଇ ସାଙ୍ଗେ ପଡ଼ିଗଲି, ପୁଣି ମୁଁ ଯିବି ନା। ଜଣକୁ ରାତିରେ ଫୋନ୍ କରିବା ଭଲ କଥା ନୁହେଁ। ସେ କେତେ କଷ୍ଟରେ ଉଠଉଛନ୍ତି। ଏ ବହୁତ ଥର ସେ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି, ବହୁତ ଥର ଇଏ କରୁଛନ୍ତି।
ତ ମୋତେ ସେଇଟା ଖରାପ। ମୁଁ ରାତିରେ ପଡ଼ିଲେ ବି ତାଙ୍କୁ ମୁଁ କହିବି ନାହିଁ, ତମେ ତାଙ୍କୁ ଯାହା କରିବ କରିବ, ମୋର ସେଇଟା ବୁଝେନି। ତ କାହାକୁ ରାତିରେ ଗୋଟେ କହିବି, ଖରାପ ଲାଗିବନି ନା? ଲାଇଟ୍ ଇନଭର୍ଟର ଫ୍ୟାନ୍ରେ ଶୋଇଯିବ। और झूठा मत करो, उसको ग्लास दिया है ना। ତ ଦେଖିବ, ମୋ ହଜବେଣ୍ଡ ହେଲେ ସବୁ ଠିକ୍ ହେଇଯିବ, ସୁଇଚ୍ ବି ସବୁ ଠିକ୍ ହେଇଯିବ। ମୋତେ ସେ ସୁଇଚ୍ ଯେଉଁ କରେଣ୍ଟ ମାରୁଛି, ସେ ଟିପିକି ଦେଖି ତାଙ୍କ ପାଇଁ ଠିକ୍ ହେଇଯିବ। ତୁ ଏମିତି ଦବେଇ ଦେଇଥିବୁ ହେଇଯିବ, ଏ ସୁଇଚ୍ ତୁ ଏମିତି ଦବେଇ ଦେଇଥିବୁ ହେଇଯିବ। ତାଙ୍କ ବେଳକୁ
पता है, इसलिए पापा ना घर के मालिक थे, पापा ठीक करते हैं अपने हाथ से।
ହଁ, ତ ବାପା ଟାଇମ୍ରେ ସବୁ ସୁଇଚ୍ ଠିକ୍ ହେଇଯାଆନ୍ତି, ତାକୁ ଡରି ଯାଆନ୍ତି। ଆମକୁ ଦେଖିଲେ ସୁଇଚ୍ ଗୁଡ଼ା ଡରୁନାହାନ୍ତି। ଏଠିକି ଆସୁନି, ମୁଁ ଖାଇବି କେମିତି? ମୋତେ ଏତେ ରାଗ ଲାଗୁଛି, ଖାଉଛି ଯେ ମାଇଲେ ବାଟ ଦୂରରେ ବସିଛି। ପଖାଳ ମୁଁ ଖାଇବି କେମିତି? ମାଇଲେ ବାଟ ଦୂରରେ ବସିଛି। ରାତି ରାଗ ମାଣ୍ଡୁ, ରାତି 10ଟା ମୋତେ ବି ଭୋକ ଲାଗିଲାଣି, ମୁଁ ବି ଖାଇବି। ସେ ଟେନସନ୍, ବାପା ସେପଟୁ ଟେନସନ୍ ଦେଉଛି, ଏପଟୁ ଟେନସନ୍ ଦେଉଛି। ତ ସେ ଖାଇନି, ମୁଁ ଖାଇନି। ଘଣ୍ଟେ ହେଲା ବସି ବସି ଇଏ କରୁଛି। ତ ଏବେ ହେଲାଣି 10:30 25 ହେଲାଣି, ତାଙ୍କ ଆସିବା ଟାଇମ୍ ହେଲାଣି। ମୁଁ ଆଉ ଦେଇନି, ମୁଁ ଖାଇବି। ହଁ।
स्विच का अभी डरा था, तुम ऊपर दिखाओ ना, सब डरेगा।
ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Then bye bye, next video ପୁଣି ଦେଖା। ବାଏ। କେମିତି ଲାଗିଲା ଆଜି ମୋ ତଡ଼କା ରେସିପି? କେମିତି ଲାଗିଲା ମୋ ଛୁଆର ଡ୍ରଇଂ? ଆଉ ଯାହା ଛୋଟ ମୋଟ ଘଟଣା ହେଇଛି, ସେଟା ଆପଣ ଦେଖିଛନ୍ତି। ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
हाँ दीदी।
Bye bye.
Bye bye.